ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ଯାନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ମୁଇଁ କେନ ଅଛେ ଆପଣମାନେ ଦେଖିକରି ଜାଣିପାରୁଥିବେ। ତ ମୁଇଁ ପଳେଇ ଆସିଲି ନ ବଲାଙ୍ଗୀର କିଏ, ଆଉ ଇ ଘରେ ଏକା ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରସି। ଆଉ ଆପଣମାନେ ଦେଖିକରି ଜାନିଯିବେନ। ଆଉ ଚାଲୁନ୍, ଦଶହରା ମାସ ସରିଗଲା ଆଉ ଇହାଚିନି ଛୁଟି ବି ନାଇଁନ, ଫେର୍ ବି ଦିନେ ଦୁଇ ଦିନ ଗଲେ ତାପରେ ମୁଇଁ ଫେର୍ ଯିମି। ଆଉ ଭିଡ଼ିଓ ମାନେ ସେନେ ରହିଯାଇଥିଲା, ତ ଆସିଲିନ ମୁଇଁ 2 ଦିନ ହେଲାନ। ଭିଡ଼ିଓ ଯେନ୍ ରହିଯାଇଥିଲା ସେଟା ଏଇଟା ମୁଇଁ ଛାଡ଼ିଲି, ଯେନ୍ଟା ଗଲା 2 ଦିନ ଭିତରେ ମୁଇଁ ସେଟା ଦେଲି। ଆଉ ଚାଲୁନ୍, ଆଜି ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ଛୁଆମାନେ ସ୍କୁଲ ଗଲେନ, ସ୍କୁଲ ତ ଖୋଲା ହେଇଗଲାନ, ତ ସ୍କୁଲ ଗଲେନ। ଆଉ ଘର ଦ୍ୱାର ବି ମୋର୍ ବଡ଼ ପୁଅ ଯେନ୍ତା ହେଲେ ଘରେ ଥିଲା, ସବୁ ସଫାସୁତୁରା କରିଛେ। ବାକି ରହିଛେ କପଡ଼ା ତା ଚଉତା ରଖା ଥୁଆଟା, ତ ସେଟା ପୁରା ଗୋଟେ ପାହାଡ଼ ବାଗିର ଅଛି କପଡ଼ା। ଚାଲୁନ୍, ଦେଖେଇ ବି ଦଉଛେ ଆପଣମାନଙ୍କୁ। ତ ସେଟା ଇହାଚିନି ମୋତେ ଚଉତିବାର ଅଛି। ଇହାଚିନି ବେଲେ ରନ୍ଧାବଢ଼ା ସରିଲେ ଶାଗ୍ ଡାଲ୍ ବହୁତ କିଛି ମୁଇଁ ଧରି ଆସି, ଯେନ୍ଟା ମୋର୍ ବଡ଼ ପୁଅ କହୁଛେ କି ଗାଁରୁ ଆସିଲେ ମୋର୍ ମା ଖାଲି ଧରିକିରି ଆସ୍ବା ଘାସ ଯାହା ଥିବା ଶାଗ୍ ଡାଲ୍ ବୋଲଛେ। ତ ହେଟା ସତ୍ କଥା, ଗାଁରୁ ଆସିଲେ ମୁଇଁ ଶାଗ୍ କେବେ ନାଇଁ ଛାଡ଼େ, ଧରିକିରି ଆସି ସାଙ୍ଗେ। ଚାହେ ସେଟା 4-5 ପ୍ରକାର ବି ହଉନି କେଁ, ସବୁକେ ଜରିମାନଙ୍କୁ ପ୍ୟାକିଂ କରିକି ଧରିକିରି ପଲେଇ ଆସି। ତ ଜାଣୁଥିବେ ଟାଉନ୍ର ରେଟ୍ କେତେ ଯେ, ଫେର୍ ଏତେ ଲୋକଙ୍କର ଭିତରେ ଖାଇବ, ତ ସେଥିର୍ଲାଗି ମୁଇଁ ଶାଗ୍ ବି ବୋହିଥିସି ଇନକେ। ଯାହା ତ କର୍ଲା କୁନ୍ଦୁରୁ ବୋହିଛେଁ ବୋହିଛେଁ, ଶାଗ୍ ବି ତାର୍ ଉପରେ ବୋହିଛେଁ, 4-5 ପ୍ରକାରର ଶାଗ୍। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସୁର୍ଷୋ ଶାଗର ରେସିପିଟା। ଏମିତି ତ ମୂଲା ଶାଗ, ହଁ, ମୂଲା ଶାଗ୍ ଆଉ ମୁନଗା ଶାଗ୍, ମାଖନ୍ ଶାଗ୍ ରନ୍ଧା ସରିଗଲାନ। 2-3 ଦିନ ପରେ ମୁଇଁ ଷ୍ଟାର୍ଟ କରିଛେଁ। କାଲି ଏଇ ଭିଡ଼ିଓ ତ ଆଗକେ ଯିବା, ବାକି ସରୁ ତାପରେ ଯାଇକି ମୁଇଁ କପଡ଼ା ଲାଗି ଚଉତିମି। ଆଉ ଏଇଟା ମିଲ୍କି ଘରେ ବି ଯିବେ ଆଜି ନାଇଁ ହେଲେ କାଲ୍କି। ତ ଏଇଟା ଦେଖୁନ୍, କାମ ଧନ୍ଦା ସରିଲା, ଯେନ୍ଟାକି ଖୁଆ ପିଆ ମଜା ଘଷା ସରିଲାନ, ଆଉ ରନ୍ଧା ବି ପୁରା ସରିଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ମୁଗଫଲି ଉଞ୍ଚଲଉଛେଁ, ଯେନ୍ଟା ଆପଣମାନଙ୍କୁ ସେୟାର କରିମି ଆଜି ସୁର୍ଷୋ ଶାଗର ରେସିପିଟା। ଆଉ ଏଇଟା ନାନୀ ବନଉଛନ୍ ଟୁପି, ଯେନ୍ଟାକି ମହାପ୍ରଭୁଙ୍କୁ ଶୀତ କଲାନ, ତ ସ୍ୱେଟର୍ ଆଉ ଟୁପି ବନଉଛନ୍ ମହାପ୍ରଭୁଙ୍କ ଲାଗି, ଘୁଣ୍ଡୁ ମହାପ୍ରଭୁ ଲାଗି। ଆଉ ଏଇଟା ମୁଇଁ ମୁଗଫଲି ଉଞ୍ଚଲଉଛେଁ, ଯେନ୍ଟାକି ଶାଗେ ଟିକେ ନାଇଁ ଦେଲେ ମୁଗଫଲି ଭଲ୍ ନାଇଁ ଲାଗେ। ଆଉ ପୁରା କଅଁଲିଟା ହେଲେ ହେଟା ନାଇଁ ଦେଲେ ବି ହେସି। ବାକି ଯେନ୍ତା କଲେ ବି ମୂଲା ଶାଗରେ ଆଉ ସୁର୍ଷୋ ଶାଗରେ ମୁଗଫଲି ଟିକେ ନାଇଁ ଦେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ହେନ୍ତା ରାନ୍ଧଲେ ୟା ତ ମାଖନ୍ ଟିକେ ବେଶୀ ଦେବ ବୋଲେ ବି ଭଲ୍ ଲାଗ୍ସି ବିନା ମୁଗଫଲିରେ ବି। ଆଉ ଏଇଟା ଦେଖୁନ୍, ଯେନ୍ଟାକି ପୁରା କଅଁଲିଟା, ଏତେ ବି ବୁଢ଼ାଟା ନାଇଁସି। ତ କଅଁଲି ଶାଗରେ ଟିକେ ମାଖନ୍ ବାଇଗନ୍ ଦେବ, ମୁଗଫଲି ଟିକେ ଦେବ, ପାତଲଘଣ୍ଟା ଟିକେ ଦେବ ତ ଭଲ୍ ଲାଗ୍ସି। ଆଉ ଚାଲୁନ୍, ପାଏନ୍ ନିଜେ ବାକିଟା ମୁଇଁ ଛାଡ଼ି ଦେଇଥିଲି, କାଟି କୁଟାକି ଧୋଇକରି ନାଇକେଁ ପାଏନ୍ ଟିକେ ନିଜେଲେ ଭଲ୍ ଲାଗ୍ବା। ଆର୍ ବେଶୀ ପାଏନ୍ ବାହାରି ପଡ଼୍ସି ଟିକେ ଦେଖିବେ ଶାଗ୍ମାନଙ୍କୁ, ଏନ୍ତା ଶାଗ୍ମାନଙ୍କୁ। ତ ଟିକେ ମୁଇଁ ଜାଲିରେ ତାହାକେ ରଖିଦେଇଥିଲି, ଆଉ ସିଝୁଥାଉ। ଆଉ ଏଇଟା ଦେଖୁନ୍, ମୁଇଁ ବାଟି କରି ଆନ୍ସି, ତାପରେ ରାନ୍ଧମା। ତ ଦେଖୁନ୍, ଶାଗ୍ ବି ସିଝିଗଲାନ, ଶାଗ୍କେ ମୁଇଁ କାଢ଼ି ପକେଇଛେଁ। କଢ଼େଇ ବି ମୋର୍ ଗରମ ହେଇଗଲାନ। ତ ମୋଟା ତେଲ୍ ଏଥର ମୋଟା ହଉଛେ କି ନି, ତ ଏଇଟା ସୋର୍ଷୋ ତେଲ୍ ଘିନି ଆନିଛନ୍। ତ ସୋର୍ଷୋ ତେଲ୍ ବି ଏନ୍ତା କମ୍ ଦେବ ବେଲେ ବେଶୀ ହେଇଯାଏସି, ଟିକେ ଦେବ ବେଲେ ବି ତୁନ୍ ଶାଗରେ ଲାଗ୍ସି ବି ଆଉ ଦିହିକେ ବି ଭଲ୍ ଆଏ ସୋର୍ଷୋ ଶାଗ୍, ସୋର୍ଷୋ ତେଲ୍ ଯଦି ରାନ୍ଧବ ବେଲେ। ତ ଏଇଟା ଦେଖୁନ୍, ସୋର୍ଷୋ ଟିକେ ପକେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍ ଶାଗ୍ ବି, ତ ସବୁ ଏଥିରେ ଏକା ସୋର୍ଷୋ ତେଲ୍, ସୋର୍ଷୋ ଆଉ ସୋର୍ଷୋ ଶାଗ୍ ବି। ତ ଏଇଟା ଦେଖୁନ୍, ପାତଲଘଣ୍ଟାକେ ମୁଇଁ ତ ପହେଲା ଦେସି, ପାତଲଘଣ୍ଟା ଟିକେ ଦେଇଦେଇଛେଁ ଆଉ ବଟାଟା ଦେଇଛେଁ, ଯେନ୍ଟାକି ମୁଗଫଲି ମୋର୍ ଭାଜଲାଟା, ଆଉ ଭାଜଲା ମୁଗଫଲି ଧରିକିରି ଆଇଥିଲି ଗାଁରୁ, ତ ସେଟା ମୁଇଁ ଦେଇଦେଇଛେଁ। କଞ୍ଚା ମୁଗଫଲି ନାଇଁ ଥାଇ, ସରିଯାଇଥିଲାନ। ଆର୍ କଞ୍ଚା ମୁଗଫଲି ଟିକେ ବେଶୀ ଦିନ ନାଇଁ ରହେବାର୍, ହେଲେ ବି ଟିକେ ଜଲାଲା ଟାଇପ୍ର ହେଇଯାଉଛେ। ତ ଜଲାଲା ବେଲେ କାଣା କି ଯେନ୍ ପୋକ୍ ଲାଗ୍ସନ୍ ହେନ୍ତା, ତ ହେନ୍ତା ଟାଇପ୍ର ହେଇଯାଇଥିଲା। ତ କେତେ ଟିକେ ଫିକା ବି ପଡ଼ଲା, ଥରେ ଆଣିଥିଲି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ବେଶୀ ନାଇଁ ଭାଜା, ଏଇଟା ଭାଜଲା ମୁଗଫଲି କିନ୍ତୁ ବେଶୀ ଭଜା ନାଇଁ ପଡ଼ି। ତ ଟିକେ କରି ମୁଇଁ ଖାଲି ପାତଲଘଣ୍ଟା ବିଲବା ତକ ଦେଖୁନ୍ ଭାଜିଦେଲି। ଆଉ ଇଥିରେ ଏକା ନୁନ୍ ନୁନା ଦେଇକରି ଆର୍ ଶାଗରେ ମୁଇଁ ହଳଦୀ ଟିକେ ବି ପକେଇ ଦେସି, ଯେନ୍ଟାକି ଆଣ୍ଟିବାୟୋଟିକ୍ ବାଗି କାମ କର୍ସି ହଳଦୀଟା, ତ ସେଥିର୍ଲାଗି ମୁଇଁ ଟିକେ ହଳଦୀ ବି ପକେଇ ଦେସି। ଆଉ ଏଇଟା ଦେଖୁନ୍, ଶାଗ୍କେ ଦେଇଦେଲି। ତ ଏଇଟା ମାଖନ୍ ମୁଖନା ଦେଲାକେ ନାଇକେ ଭଲ୍ ଲାଗ୍ଲା, ଟିକେ ଟେଷ୍ଟ ଲାଗଲା। ଦେଖୁନ୍, ଫେର୍ ବି ପାଏନ୍ ବାହାରି ପଡୁଛେ। ଆର୍ ଭାଇଲା ମୁଗଫଲି ଦେଲେ ନାଇକେ ନାଇଁ ଲାଗେ, ଯେନ୍ ଶାଗରେ ବି ଦଉନ୍, ଖାଲି ମୁନଗା ଶାଗରେ ଦେଲେ ବି ନାଇକେ ଟିକେ ଝାଝରି ହେଲା ବାଗିର୍ ହେସି, ଆଉ କଞ୍ଚା ମୁଗଫଲି ଦେବେ ତ ଭଲ୍ ଲାଗ୍ସି। ତ ଚାଲୁନ୍, ଆଜି ବହୁତ ଟିକେ କାମ ଅଛି, ଯେନ୍ଟାକି ଆଇରନ୍ ମାରବାର୍ ଅଛି, କପଡ଼ା ଲତା ଚଉତିବାର୍ ଅଛି, ବହୁତ ଟିକେ କାମ ଅଛି। ତ ଚାଲୁନ୍, ମୋର୍ ରନ୍ଧାବଢ଼ା ଦେଖୁନ୍ ସରିଲା, ଆଉ ଶାଗ୍ ମୋର୍ ରେଡ଼ି ହେଇଗଲାନ, ସେମିତି ସବୁ କିଛି ହେଇଗଲାନ ବି। ଆଉ ଦେଖୁନ୍ କେତେ କପଡ଼ା ଏଇଟା ଯେ ପାହାଡ଼ ବାଗିର୍ ପୁରା ଗଦା ହେଇଛେ। ଆଉ ଛୁଆ ତ ସବୁଆଡ଼େ ବନା ଚତରା କରିଦେଇଛେ, ଚଉତା ଚଉତି ବି କରିଦେସି ସେ। ବାକି ଦେଖୁନ୍ କେନ୍ତା ହେଇଛେ ଯେ ମୋର୍ ରେଙ୍କଟା ଦେଖୁନ୍ କେନ୍ତା ଅବସ୍ଥା ହେଇଛେ, ସବୁ ପୁରା ଇଆଡ଼୍ ସିଆଡ଼୍ ହେଇଛେ ନ, ଆଉ ହେନ ନାଇକେଁ ଉଇ ଲାଗି ଯାଇଛନ୍। ତ ଚାଲୁନ୍, ଏଇଟା ମୁଇଁ ପାଏନ୍ ପୁନା ଟିକେ ପିଇଲି, ଫେର୍ ଯାହା କପଡ଼ା ବାକିଟା ରହିଥିଲା ସେଟାକେ ବି ମୁଇଁ ଉଲି କରି ଆନିଛେଁ। ଆଉ ଏଇଟା ହচ্ছে ଚଉତିମି। ତ ଉପରକେ ଯଦି ଯିବ ନାଇଁ, ଖରା ମାସ ବାଗି ଖରା କରୁଛେ, ଆର୍ ଘରେ ଯଦି ଥିବ ତ ଶୀତ କରୁଛେ, ତ ହେନ୍ତା ହଉଛି। ଏଇଟା ମିଲ୍କି ବି ନା ଗଧା ଗୁଧି କରିକି ତାର ଖୁଆ ପିଆ କରିଗଲାନ। ମିଲ୍କି ଘରେ ବି ଗାଁ ଯିବେ, ତ ଆମେ ଆସିଲୁ, ମିଲ୍କି ଘରେ ଯିବେ। ଆଉ ଏଥର ଟିକେ ଆମେ ବେଶୀ ବୁଲା ବାଗି ଲାଗଲାନ ଏଇ ବର୍ଷଟା, ଆଉ ସେମାନେ ରହିଗଲେନ ଘରେ ପୁରା ବାନ୍ଧି ହେଇକରି। ତ ସେମାନେ ଏଇଟା ଯିବେ ଆଉ ଆମେ ବି ଯିମୁ। ଏଇଟା ଦିନ ଆଜି କି କାଲ୍କେ ଦିନେ ଛାଡ଼ିଦେଲେ ନିକେ ଗଙ୍ଗା ଭୋଜିଟି ଅଛି, ଯିମୁ। ତ ଦେଖ୍ମା ସେଟା ଫେର୍ କେନ୍ତା ହଉଛି କି ଜାନେ। ଆଉ ଯଦି ଇନକେ ଆସ୍ବ ନି ଆମକୁ ହାଡ଼କି ଯିବାର୍କେ କଦରା ଲାଗ୍ସି। ସତ୍ କହେବାର୍ ଗଲେ ଗାଁ ଆଡ଼େ ବହୁତ୍ରେ କଦରା ଲାଗ୍ସି। ଫେର୍ ବେଗ୍ ପତ୍ର ଯୁଗୁର, ଫେର୍ ଶାଢ଼ୀ ପଟା ଯୁଗୁର, ତ ବହୁତ ସେନ୍ତା ଲାଗ୍ସି, ହଦରା ଲାଗିଯାଏସି ଯିବାର୍ ଆସ୍ବାର୍ ଲାଗି। ଯିମୁ ଆଇମୁ ବେଲେ ବି ହଦରା ଲାଗଲାନ, କେତେ ଯିବ ଆସ୍ବ? ଇହାଦିନେ ଦିନ୍ କମ୍ ହେଲାନ, ତ ଆଜ୍ 4 ବଜେ ବି ଆସି ନାଇଁ ହୁଏନ। ଯେନ୍କି ଯିବ ଏତକା ରହିଯିବନ, ଆର୍ ବେଲ୍ ବୁଡ଼ାକେ ଥଣ୍ଡାରେ ହେଲେ କେତେ ଆସ୍ବ? ଆଉ ହେନ୍ତେ ବି ବେଲ୍ ବୁଡ଼ି ଯାଉଛେ। ହେଥିର୍ଲାଗି ଇଟା ଭାବୁଛୁଁ କେନ୍ତା କର୍ମା କେନ୍ତା ନାଇଁ ବୋଲିକରି। ଏମିତି କାମ୍ ବି ଅଛି କିନି, ତ ସେ କାମଟା ଆମର୍ ନାଇଁ ସର୍ବା ତ ଆମର୍ ଟେନସନ୍ ନାଇଁ ଯାଏନ। ଆଉ ସେଥିର୍ଲାଗି ବି ଆମେ ଏଇଟା ଯିବାର୍ ଲାଗି ବାହାରୁଛୁଁ। ଆଉ ଏଇଟା ଦେଖୁନ୍, ସବୁ କପଡ଼ା ମୁଇଁ ଫେର୍ କିରୋସିନି ଟିକେ ନ ଦେଇଦେଲି। କିରୋସିନି ଫେର୍ ମିଲ୍ବା ନି, ଦେଖୁନ୍ କେତେ ମହଙ୍ଗା ଭାଇ। କିରୋସିନି ମୁଇଁ ବଞ୍ଚେଇକି ରଖିଛେଁ ଟିକେ, ସେଟା ଖାଲି ଉଇରେ ଖାଲି ଦେବାର୍ କେନ, ତ ଟିକେ ନ ଦେଇ ଦେଇଛେଁ ସେଥିରେ। ଆଉ ଫେର୍ ବି ମାଚିସ୍ ଲାଗି ଲୁଗା ଗଲେ ଫେର୍ କପଡ଼ା ବି ପୁଡ଼ିଯିବା, ତ କୁନେ ମୁଇଁ ଦେଇ ଦେଇଛେଁ ଟିକେ। ଆଉ ଜାଣା ବି ଦେବ ଦିନ ଲକ୍ଷ୍ମଣ ରେଖା ଦେଲେ ବି ଉଇ ଲାଗୁଛନ୍, ହଲ୍ଦି ଦେଲେ ବି ଉଇ ଲାଗୁଛନ୍। ଯଦି ଆପଣମାନେ କିଏ ଜାନିଛନ୍ ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ସିଓର ଜଣାବେ କି କାଣା ଦେଲେ ଛାଡ଼ବେ ଉଇଟା। ତ ଚାଲୁନ୍, ତାପରେ ମୁଇଁ କଥା ହଉଛେଁ ଚଉତି ସାର୍ସି।
ହେଲାନ 5:30, 6 ପାଖାପାଖି ହେଲାନ। ଆଉ ଏଇଟା ଦେଖୁନ୍, ମିଲ୍କି ଗଦେଇଛେ, କେତେ ଖେଳଣା ଗଦେଇଛେ ଦେଖୁନ୍। ଦେଖେଇ ଦେଖୁନ୍, ଖେଳଣା ଗଦେଇଛେ, ଖେଳଣା ରଖିଛେ ଦେଖୁନ୍। ଆଜି ଟ୍ୟୁସନ୍ ନାଇଁ ଯାଇ, ଆଜି ଟ୍ୟୁସନ୍ ପଢ଼ି ନାଇଁ ଯାଇ। କାଲିକେ ତାର ମାମୁଁ ଘରକେ ଯିବା ହେଲା। ତାଙ୍କ ଦଶହରା ମାସ ଏଇଟା ଷ୍ଟାର୍ଟ ହେଇଗଲା, ତ ଏମାନେ ମାସେ ରହିବେ, କେନ୍ସି ଆସିବେ। ଆଉ ଦଶହରା ମାସ ତ ନାଇଁ ଯାଇ ଯିବେ, କାଲକେ ଯିବେ। ଗୀତ ଟିକେ ଗାଇଦେ, ଗୀତ ଟିକେ ଗାଇଦେ। କ୍ୟାର ଗୁଡୁ ଗୁଡୁ କରି ବୁଲେଟ ଗାଡ଼ି ସେ ବସେଇ ନେବି। କ୍ୟାର ଏଇଟା କାଣା କହିଦେ, ଏମାନଙ୍କୁ କହିଦେ, ତୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ ଛାଡ଼। ଏଇଟା କାଣା କହିଦେ ଟିକେ ଗାଇଦେ ତ। ତୋର ଚିକ୍ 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 ତୋର ଗାଲ ଟିକେ ଗାଇଦେ, ଗାଇଦେ।
ବୁଡୁ ବୁଡୁ ତ ବୁଲେଟ ଗାଡ଼ିରେ ବଟଲ ଗାଇ।
ଆଉ ଗୋଟେ ଗୀତ ଗାଇଦେ, ଟୁଆଁ ଟୁଇଁ ଭାଇ ଭଉଣୀ ଗାଇଦ, ଟୁଆଁ ଟୁଇଁ ଭାଇ ଭଉଣୀ ଗାଇଦେ।
ଦୁଇ ଭାଇ ଭଉଣୀ ଆଇନି ଚାଉଳ ଚୁନା ବିଲି ବାଟିଲେ ଚକୁଲି କହିଲେ କହିଲା ତୋତେ ନା କବାଟ ଖୋଲି କହିଲା ଟୁନା କାକ ମାମୁଁ ଆଜ ଚକୁଲି ଚିନି ଚଟଣି ଖାଇ ଚୌକି ଉପରେ ବସ।
ସେ
ଚୌକି ଗଲା କଟ କଟ ବାଘ ମାମୁଁ ଛଟ ପଟ।
କେନ୍ତା କରସି ଛୋଟ ପଟ, ଛୋଟ ପଟ କେନ୍ତା କରସି? ଇ ବାବା, ମଦି ଉପରେ ମଦି। ଇଟା ଗୋଟେ ଗାଇଦେ, ଚିକ୍ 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 ତୋର ଢେବରି ଭୁଜନି ଗାଲ ଟିକେ ତ।
ଆଉ କାଁ ଗାଇବେ?
ହେଟା କହିଦେ, ଚିକ୍ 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 ତୋର। ଦୁଇ କେ ଦୁଇ କହିଦେ, ଦୁଇ କେ ଦୁଇ କହିଦେ, ଦୁଇ କେ ଦୁଇ କହିଦେ। ଇଟା କହିଦେ ତ, ତୁମ ଗଛଟିଏ ମୁଁ ଗଛଟିଏ କହିଦେ।
ମୁଇଁ ସ୍କୁଲ ଏନ୍ତା ନାଇଁ।
ହଁ, କେନ୍ତା ଗାସୁ?
ଠିଆ ଉଠି କରି
ହଁ, କହିଦେ ଛାଡ଼ି କରି, ଗଛଟିଏ ମୁଁ ଗଛଟିଏ କହିଦେ।
ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲାଟିଏ, ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲାଟିଏ।
ଆଉ କଣା ସରିଗଲା? ଆଉ ନାଇଁ ଜାନି। ହଁ, ଦୁଇ କେ ଦୁଇ କହିଦେ, ଦୁଇ କେ ଦୁଇ।
ଦୁଇ କେ ଦୁଇ, ତିନି କୋଡ଼ି ଗୋଟେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଛକ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନଅ 18, ଦୁଇ ଦଶା 20, ଦୁଇ ଦଶା 20, 20।
ହେନକେ ଦେଖିକରି। ଦୁଇ ପଞ୍ଚା 10, ଏନ୍ତା କରି କହ। 20। 20। ଇଟା କାଣାଟା ଧରିଛୁ? ଲାୟନ। କାଣା ଧରିଛୁ?
ଲାୟନ।
ଲାୟନ। ତ ଏଇଟା ଦେଖୁନ୍, ମିଲ୍କି ଖେଲୁଛେ, ସବୁ ଗଦେଇଛେ ଖେଳଣା ମାନେ। ଆଉ ତ ଶୁଣିଲେ ତାର୍ ଗୀତ ମାନେ।
ମା, ଇଟା ଚୋକା ବି ଅଛି ଦେଖ।
ହଁ, ଏଟାକେ ନାଇଁ ଘୁଷେଇ କରି ବି ନାଇଁ କାଁ ଅ ଆ ଲେଖି ଜାଣିଲାନ, ABCD ବି କହିଦେଲେ ଲେଖି ଜାନୁଛେ। ତ ଚାଲୁନ୍, ମୁଇଁ ଟିକେ ଘର ଦ୍ୱାର ସଫା କରସି।
ମା, ଦେଖିଲ ଗିରି ଗିରି ଚାଲୁଛି।
ହଁ, ଆଉ ଏଇଟା ଲାଗିଥିବାନ ମାମା ବୋଲି। ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ।
ମା, ଦେଖିଲ କେନ୍ତା ଚାଲୁଛି।
ଯଦି ଟିକେ ବି ଭିଡ଼ିଓ ଲାଗଲା, ଟିକେ ବି ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ।
ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ କହିଦେ, ଦେଖାମା ନେକ୍ସଟ ଭିଡ଼ିଓ କେ। ଗୁଡ୍ ନାଇଟ୍ କହିଦେ, ଦେଖାମା ନେକ୍ସଟ ଭିଡ଼ିଓ କେ।
Good night.
Good night.
Good night.
Good night, tata.